ଆପଣଙ୍କୁ welcome କରୁଛି ସୁଶୀଲ ଏକ୍ସପ୍ରେସ୍ ଚ୍ୟାନେଲକୁ। ଆସନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଏକାମ୍ର ଉତ୍ସବରେ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ। ଏପଟ ସାଇଡ଼୍କି ଦେଖନ୍ତୁ, ରାଇଟ୍ ସାଇଡ଼୍ ଡେକୋରେଟ୍ଟା କେମିତି କ'ଣ ହେଇଛି, ଏତେ ସୁନ୍ଦର ମାତ୍ରାରେ ହେଇଛି ଯାହାକି ମାନେ ଅତୁଳନୀୟ। ଏପଟଟା ବି ଦେଖାଇ ଦିଅନ୍ତୁ, ବହୁତ ସୁନ୍ଦର ହେଇଛି ଯାହାକି। ଆସନ୍ତୁ ଏବେ ଭିତରକୁ ଯିବା। ପ୍ରାୟ ଅଧଘଣ୍ଟା 45 ମିନିଟ୍ ଅପେକ୍ଷା ପରେ 5:30ରେ ଖୋଲା ହେଲା। ଆମେ ଏବେ ଭିତରକୁ ଯାଉଛୁ। ଆପଣମାନେ ଏମିତି ଆମ ସାଙ୍ଗେ ରୁହନ୍ତୁ ଆଉ ଏକାମ୍ର ଉତ୍ସବରେ କେମିତି କ'ଣ ଅଛି ତାପରେ ଦେଖିବା। ଦେଖିଲା ପରେ ଆପଣ ତାର ରିଭ୍ୟୁ ଆପଣମାନଙ୍କ ହାତରେ, ଆମ ହାତରେ ନାହିଁ।
ରଚନା ଭଣ୍ଡାରୀ କୋଉଠି ଅଛନ୍ତି ଆଜ୍ଞା? ଅତି ସନ୍ନିହିତ ତାଙ୍କ ହୃଦୟ ସହିତ, ସେ ମାଟି ସହିତ। ତେଣୁକରି ଆପଣ ସମସ୍ତଙ୍କ ସାମ୍ନାରେ ଯୋଉ ସୁନ୍ଦର ନୃତ୍ୟ ଶୈଳୀଟି ରହିବ ସେ।
ଦେଖନ୍ତୁ, ଏମିତି କିଛି ଭିତରର ଦୃଶ୍ୟ। ଆଉ ଏଠି ସବୁ ପିଠା ଗୁଡ଼ାକର ନାଁ ଲେଖାଯାଇଛି, ଯାହାକି ଆମର ଓଡ଼ିଆର ସବୁ ଗୁଡ଼ାଏ ପିଠାର ନାମ। ଆଉ ଏଇଟା ହେଉଛି ଏକାମ୍ର ଇଏଟାର ଲଗାଯାଇଛି, ଦେଖନ୍ତୁ। ଆଉ ଏପଟେ ସବୁ ଫୁଡ଼ କୋର୍ଟ ଗୁଡ଼ା ଅଛି, ଯାହାର ପ୍ରାଇସ୍ ବହୁତ ଅଧିକ ଅଛି, ଯେ ଆବଶ୍ୟକଠାରୁ ଅଧିକ ଅଛି।
ଆସି ଗରମା ଗରମ ଦେଖନ୍ତୁ Food junction.
ଦେଖନ୍ତୁ, ଏଇ ଷ୍ଟେଜରେ ଆଦିବାସୀମାନଙ୍କର ନୃତ୍ୟ ପରିବେଷଣ କରାଯିବ, ସେଥିପାଇଁ ତାଙ୍କର ଗୀତ ବାଜି ଚାଲିଛି, ବାଦ୍ୟଯନ୍ତ୍ର ସେମାନେ ବଜେଇବାରେ ବ୍ୟସ୍ତ ଅଛନ୍ତି। ଦେଖିନିଅନ୍ତୁ, ଆସିଲେ ନାଚିବା ପାଇଁ।
ଏଇ ଏପଟେ ବର ଆଉ ସେପଟେ କନ୍ୟା।
ବୋଲେ ରାଜା ରାନୀ ଆଏ, ରାଜା ରାନୀ କେ ଖିନ ଝୁଲା।
ଆପଣମାନେ ତ ନ୍ୟୁଜ୍ ମାଧ୍ୟମରେ ଦେଖିଦେଇଥିବେ ଯେଉଁ ଚାଳ ଛପରିରେ ଫୁଡ଼ କୋର୍ଟ ଅଛି। ତାପରେ ଏଇଟା ଦେଖନ୍ତୁ, ସାହିଯାତ ନୃତ୍ୟରେ ଯେମିତି ଆମର ପରିବେଷଣ କରାଯାଏ। ତ ଏଠି ଦେବୀ ମାଆଙ୍କର ଅଛନ୍ତି, ଦେବୀ ମାଆଙ୍କ ରୂପରେ। ଆଉ ବହୁତ ସୁନ୍ଦର ଲାଗୁଛି ସାହିଯାତ ଇଏଟା, ମେଢ଼ ଟାଇପ୍ର ବନା ହେଇଛି, ଦେଖିନିଅନ୍ତୁ। ଆଉ ଏପଟେ ଗଣେଶ ପ୍ରଭୁଙ୍କର ଅଛନ୍ତି, ଦେଖିନିଅନ୍ତୁ।
ଏପଟେ ଆମର ଆସନ୍ତୁ, ଏପଟେ ଆମର ଯେଉଁ ଅଛି କ'ଣ କହିଲେ ସବୁ ଜିନିଷର ଇଏ ବନାଯାଇଛି, ଯେମିତି ଆମର ପୁରୁଣା କାଳିଆ ଜିନିଷ ଗୁଡ଼ା ଅଛି, ଯେଉଁଟା ଛେନାପୋଡ଼ ଅଛି, ଯେଉଁ ଯେକୌଣସି ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ଖାଇବା ତାକୁ ଏଠି ଚିତ୍ରିତ କରାଯାଇଛି ଏବଂ ତା'ର ସବୁ ଜିନିଷ ନୃତ୍ୟ ଏବଂ ଐତିହାସିକ ଜିନିଷ ଦେଖନ୍ତୁ। ଏଠି ଦେଖନ୍ତୁ ଗୋଟିପୁଅ ନୃତ୍ୟ, ଓଡ଼ିଶୀ ସବୁ ନୃତ୍ୟ ଏବଂ ଭଲ ଭଲ ସ୍ଥାନ ଯାହାକି ଏଠି ରଖାଯାଇଛି। ଆଉ ଦେଖନ୍ତୁ ଲେଖକମାନେ ଝରଣା ଦାସ, ଗଙ୍ଗାଧର ମେହେର, ଭୀମ ଭୋଇ ସମସ୍ତଙ୍କର ଏଠି ଫଟୋ ରଖାଯାଇଛି। ତାପରେ ଏପଟେ ହେଲା ଏକାମ୍ର ହାଟକୁ ରାସ୍ତା। ଏପଟେ ଆସିବା ପରେ ଆପଣ ଦେଖିପାରିବେ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ସଜାଯାଇଛି। ଆଉ ଏପଟେ ମଧ୍ୟ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆମର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଇଏ ଗୁଡ଼ା। ଆଉ ଏଇଟା ହେଉଛି ଉଡ଼ର ସବୁ ବହୁତ ପ୍ରକାର ଭେରାଇଟିର ଷ୍ଟଲ୍ ପଡ଼ିଛି, ଡ୍ରେସ୍ ଅଛି ଆଉ ଅର୍ଣ୍ଣାମେଣ୍ଟସ୍ ଅଛି, ସବୁ କିଛି ଅଛି। ଆପଣ ଆମ ସହିତ ଭିଡ଼ିଓ ରୁହନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସବୁକିଛି ଦେଖିପାରିବେ ଆଉ ସବୁକିଛି ଇନଫର୍ମେସନ୍ ପାଇପାରିବେ। ରୋଜି ମ୍ୟାଡ଼ାମ୍ ଆମର ଡ୍ରେସ୍ ଦେଖିବାରେ ବ୍ୟସ୍ତ ଅଛନ୍ତି। ତାପରେ ଏପଟେ ଆମର ସିଲଭର ଆସିଗଲା, ସିଲଭର ସବୁ ଗହଣା ଗୁଡ଼ା ଅଛି। ତାପରେ ଏପଟେ ଆମର ଆସିଲା ହ୍ୟାଣ୍ଡମେଡ଼୍ ଇଏ ଗୁଡ଼ା ସବୁ ଅଛି, କ'ଣ କହିଲେ ଯେଉଁ ବ୍ଲାକ୍ ମେଟାଲର ସବୁ ଆଇଟମ୍ ଗୁଡ଼ା ଅଛି। ପୁରା ସାମ୍ପୋ ଆସିଗଲା। ତାପରେ ଏଠି ସମ୍ବଲପୁରର ସବୁ ଡ୍ରେସ୍ ଗୁଡ଼ା ଅଛି, ଦେଖିନିଅନ୍ତୁ।
ये देखिए मैम, वेपराइजर डिफ्यूजर। ये सारा गाय के गोबर का है मैम। प्राइस भी ज्यादा नहीं है मैम, 350 रुपीज का है ये, 250 का है।
ଆଚ୍ଛା, ଏଠି ଦେଖନ୍ତୁ ଯେଉଁ ମାଟିରେ କୁମ୍ଭାର କାମ କରାଯାଉଛି ଏବଂ ଏଇଟା ହସ୍ତଶିଳ୍ପ କାମ। ଏଠି ଛାତ୍ରମାନେ ସବୁ ଆସିକି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ଯିଏ ଯେଉଁ ଯାହା ବି ଜାଣିଛି, କିଏ ଉଲରେ କରୁଛନ୍ତି, କିଏ ମାଡ଼ିରେ କରୁଛନ୍ତି, କିଏ ମାଟିରେ କରୁଛନ୍ତି, ସବୁ ପ୍ରକାର କଳା ପରିଦର୍ଶନ କରୁଛନ୍ତି। ତା ପାର୍ଶ୍ୱରେ ଦେଖନ୍ତୁ ଏଠି ସଙ୍ଗୀତ ପରିବେଷଣ କରାଯାଉଛି, ଏନ୍ଜୟ କରନ୍ତୁ ଆପଣ।
चलिए, जितने सारे मेरे ऑडियंस है।
ଫାଇନାଲି ଗୀତ ଶୁଣିବା ସରିବା ପରେ ମୁଁ ଭାବିଲି କି ନା, ଯିବା ହାରି ଏବେ, କାହିଁକିନା ଲେଟ୍ ହେଇଗଲାଣି, କାହିଁକିନା ଆମକୁ କଟକ ଯିବାର ଅଛି। ତ ସେଥିପାଇଁ ଆମର ବାହାରି ଆସିଲୁ ସେଠୁ ମେନ୍ ଗେଟ୍କୁ। ଏବେ ଏଇଟା ହେଉଛି ବାହାର ପଟର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଦୃଶ୍ୟ। ଆଉ ସବୁଆଡ଼େ ଯୁଆଡ଼େ ଦେଖିବେ ପୁରା ଲାଇଟ୍, ଆଉ ଏଠି ରୋଡ଼ ଉପରେ ପୁରା ଚିତ୍ରିତ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ବୁଲେଇକି ଦେଖେଇଲୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, thanks for watching.